ଈଶ୍ୱର ଭକ୍ତି ଆଉ ଜୀବନ ବିକାଶ, ଜୀବନ ବିକାଶ ସହିତ ଯୋଡି ହେଇକି ରହିଛି ଈଶ୍ୱର ଭକ୍ତି। ଈଶ୍ୱର ଭକ୍ତିଟାକୁ ଅନେକ ଲୋକ ଭାବନ୍ତି ଏଇ ପୂଜା ପାଠରୁ ଢକଉସଲା, ଢକଉସଲା ମାନେ ଏହାର କିଛି ମିନିଂ ନାହିଁ, ଅଧିକା ସମୟ ଗୋଟେ ଖାଲି ବର୍ବାଦ କରିବା କଥା। ଭଗବାନ ତ ଦେଖାଯାଉନାହାନ୍ତି, ଏଇ ପଛରେ କଣ ଗୋଡେଇବା। କିନ୍ତୁ ସେମାନେ ଜାଣୁନାହାନ୍ତି ଯେ ଗୋଟେ ଛୋଟ ଘରକୁ ଇଲେକ୍ଟ୍ରିସିଟି ଆସିବା ପାଇଁ ହେଲେ ଗୋଟେ ବଡ ଯୋଜନା ରହିଛି, ସେଇଠୁ ତାର ଦ୍ଵାରା ଆଣିକିରି ସେଇ ଘରେ କନେକ୍ଟ କଲେ ଯାଇକିରି ସେ ଜଳିବ। ଏ ସିଦ୍ଧାନ୍ତ ହଉଛି ସେଇଆ। ଗୋଟେ ବଡ ବଡ ଜଳସ୍ରୋତରୁ ଯଦି ଆମେ କନେକ୍ଟ କରିବା, ଗୋଟେ ଛୋଟ ପୋଖରୀ ତିଆରି କରିପାରିବା, ସେତିକି ପାଣି ଆସିବ। ଗୋଟେ ସୋର୍ସ ଦରକାର। ସୋର୍ସ ଗୋଟେ ନଥିଲେ କୌଣସି କଥାରେ ବିନା ସୋର୍ସରେ କିଛି କାମ ହେଇପାରିବନି। ଇଏ ହଉଛି ତତ୍ତ୍ୱ, ଇଏ ହଉଛି ଦର୍ଶନ। ତେଣୁ ଆମେ ଯୋଉ ତିଆରି ହେଇଛେ, ଏଇଟା ଡିନୋଭୋ ଥିଓରି ଗୋଟେ ଆସିଥିଲା ଜୁଲୋଜିରେ, ଡିନୋଭୋ ଥିଓରି ତାକୁ କହନ୍ତି। ଡିନୋଭୋ ଥିଓରି ମାନେ out of nothing something can be design. ସେଟା ଭୁଲ କଥା। ଯାହା ନାହିଁ ସେଥିରୁ କିଛି ତିଆରି ହେଇପାରିବ ନାହିଁ। ଏଟାକୁ କାଟି ଦିଆଗଲା, ଖଣ୍ଡିତ କରିଦିଆଗଲା ପରେ। ପୁରୁଣା ସମୟରେ ଏଟା ଥିଲା, କିନ୍ତୁ ଆମେ ଯୋଉ ତିଆରି ହେଇଛେ, ଆମର ଗୋଟେ ସୋର୍ସ ଅଛି। ଏଟାକୁ ଭାବନା କରିବା ପାଇଁ ପଡିବ, ଧ୍ୟାନ କରିବା ପାଇଁ ପଡିବ। ପିନ୍ କଣ୍ଟାଟି ତିଆରି କରିବା ପାଇଁ ଗୋଟେ ଫ୍ୟାକ୍ଟ୍ରି ଲାଗୁଛି, ଛୋଟ ହଉ କି ବଡ ହଉ। ଆଉ ମଣିଷ ଭଳିଆ ଗୋଟେ ଏତେ ଏତେ ବିଲକ୍ଷଣ ଜୀବନଟେ ତିଆରି ହେଇଛି, ତା ପାଇଁ କିଛି ବ୍ୟବସ୍ଥା ନାହିଁ। ଖାଲି ଆକାଶ, ଆମେ ଗୋଟେ ପିଲାକୁ ଜନ୍ମ କରିଦବା, ସେଇ ହେଲା ଆମେ ହେଲୁ ତାର ବାପା, ଆମେ ହେଲୁ ତାର ମା, ଏମିତି ହବନି କେବେ। ଆମେ କଣ କିଛି କରୁଛେ କି? ଗର୍ଭସ୍ଥ ସନ୍ତାନକୁ ବିକାଶ କରିବା ପାଇଁ ଆମ ହାତ ଯାଉଛି କି? କିଛି ଆମ ହାତ ପାଉଛି ସେଠି? ତା ନାକ ହବ, ତା ଆଖି ହବ, ତା କାନ ହବ, ପାଞ୍ଚଟା ଆଙ୍ଗୁଠି ହବ ହାତରେ, ଗୋଡରେ ପାଞ୍ଚଟା ଆଙ୍ଗୁଠି ହବ, ହାର୍ଟ ତିଆରି ହବ, ଲଙ୍ଗସ ତିଆରି ହବ, ହାର୍ଟବିଟ୍ ଆରମ୍ଭ ହବ, ଏ ସବୁ ଯୋଉ ତିଆରି ହବ, ଏଗୁଡା କଣ ଆମେ କିଛି କରୁଛେ? ଆମ ପହଞ୍ଚ ଭିତରେ ଅଛି? କିଏ କରୁଛି ଏଗୁଡା ସବୁ? ଏଇ ସବୁ ଜିନିଷକୁ ନେଇଗଲେ ନେଲେ ଆସିବ ଈଶ୍ୱର ଭକ୍ତି। ଚିନ୍ତାର ମୂଳଟା ଜୀବନ ବିକାଶ। ତେଣୁ ମଣିଷଟା ଅହଙ୍କାରୀ ହେଇଗଲାଣି ଆଜିକାଲି। ମଣିଷଟା ପଇସାର ଉଦ୍ଦାମତାରେ ଅହଙ୍କାରୀ ହେଇଗଲାଣି, ସେ କିଛି ସମୟ ପାଉନି ଏଗୁଡାକୁ ଭାବିବା ପାଇଁ, ସେଟା ଭୁଲ। ତେଣୁ କୁହାଯାଇଛି ଜୀବ ବା ମନୁଷ୍ୟ ଏଇଟା ହଉଛି ପରମାତ୍ମାଙ୍କ ରୂପ, କିନ୍ତୁ ଦୁର୍ବଳ ରୂପ, ବିକୃତ ରୂପ। ଏଇଟା ଆମେ ଖସି ପଡିଛେ, ତଳକୁ ଖସି ଯାଇଛେ। ଭଗବାନ ଯାହା ମଣିଷ ସେ। ଆକ୍ଚୁଆଲି ମଣିଷ ବନିଲା ପରେ ଭଗବାନ ପାଖରେ ଆଉ କିଛି ନଥିଲା। ସେ କହିଲେ ଯେ ମୁଁ ସବୁ ସାରି ଦେଇଛି, ମୋ ପାଖରେ ଯାହା ଥିଲା ସବୁ ଝାଡି ଝୁଡି ଦେଇକି ଯାହା ତିଆରି କଲି ତା ନାଁ ହଉଛି ମଣିଷ। ତେଣୁ ସବୁ ଯାହା ମୋ ପାଖରେ ଦିବ୍ୟତା ଅଛି ସବୁ ତମକୁ ଦେଇଦେଲି। ଆଚ୍ଛା, ତେଣୁ ଆମେ କାହିଁକି ଏତେ ଦୁର୍ବଳ ହେଇଗଲେ, ଖରାପ ହେଇଗଲେ ଆମେ? କାରଣ ଆମେ ତଳକୁ ଖସିଗଲେ। ଆମେ ଯୋଉ ମୋହ କହ, ଆସକ୍ତି କହ, ଯୋଉ ଜିନିଷରେ ଆମେ ଫସିଗଲେ, ଫସି ଯାଇକି ଆମେ କଣ କଲେ ନା ଭଗବତ ସ୍ୱରୂପଟାକୁ ତଳକୁ ଖସେଇ ଦେଲେ। ତେଣୁ ଆମେ ଦୁର୍ବଳ ହେଇଗଲା, ବିକୃତ ହେଇଗଲା। ତେଣୁ ମନୁଷ୍ୟକୁ ଭଟକା ହୁଆ ଦେବତା ବୋଲି କହନ୍ତି। ମନୁଷ୍ୟକୁ ଭଟକା ହୁଆ ଦେବତା, ଭ୍ରମିତ ଦେବତା। ମନୁଷ୍ୟ ଆଉ ଦେବତା ଭିତରେ ବେଶୀ ଫରକ ନାହିଁ, ସେଦିନ ବି ଆଲୋଚନା ହେଇଥିଲା। ସେ ତଳକୁ ଖସିଗଲେ ହେଲା ଅସୁର, ଆଉ ଉପରକୁ ଚାଲିଗଲା ହେଲା ଦେବତା। ମଧ୍ୟବର୍ତ୍ତୀ ଅବସ୍ଥା ହେଲା ମଣିଷ। ତେଣୁ ଜୀବ କୌଣସି ବସ୍ତୁ ନୁହେଁ, ପରମାତ୍ମା ହିଁ ଅନେକ ରୂପରେ ପ୍ରତିଭାସିତ ହେଇଯାଇଛନ୍ତି। ଏ କମ ବୁଝ। ଆମର କଳ୍ପନା କିନ୍ତୁ ରହିଛି କୋଉଠି? ଆମେ ହଉଛୁ ଗୋଟେ ଜୀବ, ଆମେ ଗୋଟେ ମଣିଷ, ଗୋଟେ ସ୍ୱରୂପ ଆମର। ଏଇ ଯୋଉ କଳ୍ପନା, ଜୀବ ଭାବର କଳ୍ପନା ଏଟାକୁ କହନ୍ତି। ମୁଁ ଗୋଟେ ଅଲଗା ସେପାରେଟିଷ୍ଟ ଟେଣ୍ଡେନ୍ସି। ଏଟା ଯେତେ ପର୍ଯ୍ୟନ୍ତ ରହିବ, ଏଇ ଭାବନା ଯେତେ ପର୍ଯ୍ୟନ୍ତ ରହିବ, ସେତେ ପର୍ଯ୍ୟନ୍ତ ଆମର ଶକ୍ତି, ଆମର ସାମର୍ଥ୍ୟ ମଧ୍ୟ ତୁଚ୍ଛ, ଦୁର୍ବଳ ଦେଖାଯିବ। ଆମେ ତ ନିଜକୁ ସେପାରେଟ କରିଦେଲେ ନା। ସେ ଅସୀମ ସତ୍ତା, ଅନଲିମିଟେଡ, ତାଙ୍କଠୁ ଯଦି ଆମେ ଅଲଗା ଭାବିଲେ ନିଜର ଶକ୍ତି ସାମର୍ଥ୍ୟ ସେଇଭଳି ତୁଚ୍ଛ, କମଜୋର, ଦୁର୍ବଳ ହେଇଯିବ। ତେଣୁ ଈଶ୍ୱର ଭକ୍ତି ସେଠି ଆବଶ୍ୟକତା ରହିଛି। କିଛି ନହେଲେ ବି ଲ ଅଫ ଆଟ୍ରାକ୍ସନ ତ ଆସିଯାଇଛି। ଆମର ଆଲୋଚନା ଆରମ୍ଭ କରିବା, ପଢାପଢି କର ନା, ଲ ଅଫ ଆଟ୍ରାକ୍ସନ ଆସିନି, ଆସିଯିବ। ତମେ ଯୋଉ ପଢେଇଛ ଲ ଅଫ ଆଟ୍ରାକ୍ସନ, ସେଇଟା କହ, ଯୋଉଟାକୁ ତମେ ଭାବିବ, ଖାଲି ମନରେ 10 ଥର ଭାବିବ, ଯୋଉଟା ଆମର 5:15ରୁ 5:30 କରାହଉଛି, ସେଇଟା କଣ ହଉଛି? ସେଇଟା ସେଇଆ, ସେ ଲ ଅଫ ଆଟ୍ରାକ୍ସନ, ଆକର୍ଷଣ ନିୟମ। ତୁମେ ଯଦି ଖାଲି ଭାବିବ, ଗୋଟେ କଥାକୁ ଭାବିବ, କିଛି ପୂଜା ପାଠ ଆବଶ୍ୟକତା ନାହିଁ। ତମର ମନ୍ତ୍ର ଉଚ୍ଚାରଣ ତମେ ନ କରିପାରିବ, ନ କରିପାର। ପାଠ ପଢିନି ଜଣେ ଲୋକ, ସଂସ୍କୃତ ପଢିନି, ଶ୍ଲୋକ ପଢିନି, କିଛି ଚଳିବ। ଖାଲି ଗୋଟିଏ ଭଲ କଥାକୁ ଭାବନା କର, ବାର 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 ଦୋହରା, କିନ୍ତୁ ଭାବନାରେ ବ୍ୟାକୁଳତା ରହୁ, ଦୃଢତା ରହୁ, ସେତିକିରେ କାମ ହେଇଯିବ। ତେଣୁ ବର୍ତ୍ତମାନ କଥା ହଉଛି, ଈଶ୍ୱର ଭକ୍ତିରେ ଟିକେ ପ୍ରଥମେ ପ୍ରାରମ୍ଭିକ କଷ୍ଟ ରହିଛି ମନକୁ ଲଗେଇବା ପାଇଁ। ସେଇ କଷ୍ଟଟା, ଅନ୍ୟ କିଛି କଷ୍ଟ ନାହିଁ, ଫିଜିକାଲ କିଛି ନାହିଁ। କୀଟ ଯେମିତି ଭ୍ରମରରେ ପରିବର୍ତ୍ତନ ହେଲା, ପ୍ରଥମେ ସେ କଣ କରିଥିଲା ନା, ଭୃଙ୍ଗୁ କୀଟ ଯେତେବେଳେ ଭ୍ରମରର ଗୁଞ୍ଜନ ଶୁଣିଲା, ସେ ଚାହିଁଲା ସେମିତି ହବ ବୋଲି, ତାକୁ କଷ୍ଟ ହେଲା, ତାର ପୁରା ଟ୍ରାନ୍ସଫର୍ମେସନ ହେଇଗଲା, ସେ ଭ୍ରମରରେ ରୂପାନ୍ତରିତ ହେଇଗଲା। ଯେ ଆମେ ଯୋଉ ଜୀବନଟା ପାଇଛେ, ଏଇଟା ଗୋଟେ ରେଡିକାଲ ଟ୍ରାନ୍ସଫର୍ମେସନ ପାଇଁ ମିଳିଛି। ଆମେ ଦିବ୍ୟତାରେ ସମ୍ପୂର୍ଣ୍ଣ ରୂପାନ୍ତରିତ ହେଇଯିବା। ସଫଳତା ସେଇଠି ଅଛି ବାବୁ, ଆଉ କୋଉଠି ସଫଳତା ନାହିଁ। ଆଉ ଯାହା ବି ତମେ ସଫଳତା ବୋଲି ଭାବୁଛ, କିଛି ନାହିଁ। ଏଇ ଜଣେ କାଲି ଜଣେ ଯାଇଥିଲି ଜଣଙ୍କ ଘରକୁ ଯୋଉ ପରଦିନ, ସେ ଭାଇ ରିଟାୟାର୍ଡ IAS ଆସିଥିଲେ, ତାଙ୍କର ଭାଇ।
ସେ ରିଟାୟାର୍ଡ ଆଇଏଏସ୍, ତାଙ୍କୁ ତିନି ଜଣ ଲୋକ ଧରିକି ଓହ୍ଲଉଛନ୍ତି। ହାତ ଗୁଡାକ ଚମଡା ଗୁଡାକ ମୁଁ ଦେଖିଲି, ଗୋଡ ନଖ ଗୁଡା ଦେଖିଲି, ପୁରା 80-90 ବର୍ଷ ଭଳିଆ ହେଇଗଲାଣି। ସେ କିଛି ଶୁଣି ପାରୁନାହାନ୍ତି ଠିକରେ। କଣ ହେଲା ସେଟା? ସେ ଆଇଏଏସ୍ ଥିଲେ, କଣ ହେଲା? ସେ ଗୋଟେ ସମୟରେ ସେ ଆଇଏଏସ୍ ଥିଲେ, କଣ ହେଲା? ମୁଁ ତମକୁ ଏ କଥା ଆଗରୁ ମଧ୍ୟ କହିଛି, ଆଜି ମଧ୍ୟ ଏଟା ମନେ ପଡିଲା, ଦେଖିଲି ତ ତାଙ୍କୁ ସେଦିନ। ତାଙ୍କ ଗୋଡ ନଖ ଗୁଡାକ ବଢି ଯାଇଛି, ଯେମିତି ଜଙ୍ଗଲୀ ମଣିଷର ନଖ ସେମିତି ବଢି ଯାଇଛି। ତାଙ୍କ ଘରେ କଣ କେହି ଲୋକ ନଥିବେ? ତାଙ୍କ ପୁଅ, ତାଙ୍କ ନାତି, ତାଙ୍କ ଭାଇ, ତାଙ୍କ ବୋହୂ, ଏ ସମସ୍ତେ ଥିବେ। କାହାର ନଜର ଅଛି? ଇଏ ଲୋକ ଦିନେ ଥିଲା ଆଇଏଏସ୍, ତ ନଖଟା କାଟିବା ପାଇଁ ମଧ୍ୟ କାହାର ସମୟ ନାହିଁ, ଦୃଷ୍ଟି ସିଆଡକୁ ଯାଉନି, ଚମ ଧୁଡିକି ଗଲାଣି, ଏ ସବୁ ହବ। ତେଣୁ ବଡ କଥା ହଉଛି, ଈଶ୍ୱର ଭକ୍ତି ନଥିଲେ ଆମେ ଏଇ ଯୋଉ ଜୀବନର ଯୋଉ ପରିବର୍ତ୍ତନ କଥା କହିଲି, ମୂଳ ଲକ୍ଷ୍ୟ ଟ୍ରାନ୍ସଫର୍ମେସନ, ଟୋଟାଲ ରେଡିକାଲ ଟ୍ରାନ୍ସଫର୍ମେସନ ହବ ଦିବ୍ୟତାରେ, ଭଗବାନଙ୍କ ସହିତ ଆମେ ଏକାକାର ହେଇଯିବା, ଯୋଉଠୁ ଆସିଥିଲେ ସେଇ ସ୍ୱରୂପରେ ଆମେ ଯିବା। ଏଇଟା ଯଦି ହେଇଗଲା ତାହେଲେ ଜାଣନ୍ତୁ ତମ ଜୀବନ ସଫଳ ହେଇଗଲା। ଯଦି ଏଇଗୁଡା ନାହିଁ, ସେଇ ମଇଳାକୁ ନେଇକି ଆମେ ଯିବା, ମୋହ, ଆସକ୍ତି, ଲୋଭ, ଈର୍ଷା, ଦ୍ୱେଷ, ଘୃଣା, ମନମୁଟାବ, ଏଇଗୁଡା ଯଦି ଗଚ୍ଛିତ କରିକି ସଞ୍ଚିତ କରିକି ଯିବା, ତାହେଲେ ଜୀବନଟା ବେକାର ହେଇଗଲା, ବିଫଳ ହେଇଗଲା। ଏଇଟା ଟିକେ ବୁଝ, ଏଇଟା ବୁଝ ଏବଂ ଧ୍ୟାନ କର। ନବରାତ୍ରିରେ ଏଇଟା ଧ୍ୟାନ କର। 9 ଦିନ କେତେ କାଲି ପଚାରିଥିଲେ, ମୁଁ କହିଥିଲି ଏଗୁଡା ଯାହା ତୁମର ଦିଆ ହେଇଥିଲା 5:15ରୁ 5:30, ସେଇଗୁଡାକୁ ପଏଣ୍ଟ କରିକି ଭାବ। ଯେତିକି ମାଳ ଜପ କରିବ, 15 ମାଳ ଜପ କରିବ, 15ଟା କଥାକୁ ଭାବ। ଗୋଟେ ଗୋଟେ ମାଳ ସହିତ ଗୋଟିଏ ଗୋଟେ କଥାକୁ କନସେନ୍ଟ୍ରେଟ କର, ଯୋଉଟା ତମକୁ ସୁବିଧା ଲାଗୁଛି। ଏଇଟା ବି ଗୋଟେ ଆସିଗଲା ଆଜି କଥା। ଚିନ୍ତା କର ଯେ ଆମର ଲକ୍ଷ୍ୟ ହଉଛି ଆମେ ଏଇ ଯୋଉ ମଇଳା ହେଇକିରି ଆସିଛେ, ହେଇଯାଇଛେ, ନିକୃଷ୍ଟ ହେଇଯାଇଛେ, ନୀଚ ହେଇଛେ, ତାକୁ ଟିକେ ବଦଳେଇବା। ବଦଳେଇବା ପାଇଁ ବହୁତ ଜିନିଷ ଛାଡିବା ପାଇଁ ପଡିବ। ରାସ୍ତାରେ ପ୍ରତିବନ୍ଧକ କିଏ? ଅହଙ୍କାର। ଅହଙ୍କାର କରେଇଦବନି, ସେଇଟାକୁ ନଜର ରଖ। ସେ ଅହଙ୍କାରକୁ ପାରିକି ଗଲେ ତମେ ସବୁ କରିପାରିବ, ବୁଝିପାରିବ, ଛାଡିପାରିବ, ତମ ଟୋଟାଲ ଟ୍ରାନ୍ସଫର୍ମେସନ ହେଇଯିବ। କାରଣ ତୁମେ ଯୋଉଠୁ ଆସିଥିଲ ଶୁଭ୍ର, ସ୍ୱଚ୍ଛ, ପବିତ୍ର, ଦିବ୍ୟ, ଏଭଳିଆ ଗୋଟେ ସୋର୍ସରୁ ତମେ ଏଠିକି ଆସିଛ। ଭଗବାନଙ୍କ ପାଖରେ ତ ଆମେ ଥିଲେ ନା ଅଣୁପରମାଣୁ ରୂପରେ, ଯେତେବେଳେ ଆମେ ଏଠିକି ଆସିଲେ ବର୍ତ୍ତମାନ ମଇଳା ହେଇଯାଇଛି। ତେଣୁ ସେ କହୁଛନ୍ତି, ଗୁରୁଜୀ ଲେଖୁଛନ୍ତି ଯେ ଈଶ୍ୱର ଭକ୍ତି ଦ୍ୱାରା ଏଟା ସମ୍ଭବ ହବ। ଏଥିରେ କିଛି ପ୍ରାରମ୍ଭିକ କଷ୍ଟ ରହିବ, କିଛି ତ୍ୟାଗ କରିବା, କିଛି କଥାକୁ ସହିତ ଯୋଡି ହବା, ଭଲ କଥା ସହିତ କଷ୍ଟ ଲାଗିବ, କିନ୍ତୁ ଜୀବର ବିକାଶ ସୁନିଶ୍ଚିତ। ଏଥିରେ ବିକାଶ ନ ହବ ନା, ଖାଲି ଭାବି ଚାଲ, ଭାବି ଚାଲ, ସେ ତମକୁ ଲ ଅଫ ଆଟ୍ରାକ୍ସନ ଜରିଆରେ ତମ ପାଖକୁ ସେଗୁଡା ନେଇକି ପଳେଇବେ। ଯେମିତି ଭୃଗୁକୀଟ ହେଇଗଲା, କଣ କହିଲି, ଭ୍ରମରରେ ପରିଣତ ହେଇଯାଇଥିଲା ପ୍ରାରମ୍ଭରେ। କିନ୍ତୁ ଯୋଉଟା କହିଲି, ସ୍ୱାର୍ଥ, ପରମାର୍ଥ, ଇଏ କଣ, ମାୟା, ବ୍ରହ୍ମ କଣ, ଲୋକ ପରଲୋକ କଣ, ମୋହ ମମତା, ଏଗୁଡାକୁ କଷ୍ଟ ଦବ। ଏଗୁଡା ଆମେ ଛାଡି ପାରିନେ ନା, ବହୁତ ଜିନିଷ ରହିଛି ଆମ ପାଖରେ। କୀଟ ଯେମିତି ଭ୍ରମରର ଗୁଞ୍ଜନକୁ ଶୁଣିକିରି ପସନ୍ଦ କଲା ଏବଂ ଧୀରେ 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 ଭ୍ରମରରେ ରୂପାନ୍ତରିତ ହେଇଗଲା ବୋଲି ଲେଖା ଅଛି, ସେମିତି ଆମକୁ ମଧ୍ୟ। କିନ୍ତୁ ଏଇଠି ଯୋଉଟା କହୁଥିଲେ ଏଇଠି ଲେଖିଦେଇଛନ୍ତି, କିନ୍ତୁ ଅହଂଭାବ ଛାଡିବା ପାଇଁ ଆମେ ତିଆରି ପ୍ରସ୍ତୁତ ନା। ସେଇ ଅହଂଭାବ ପାଇଁ ବାଧକ, ତା ପାଇଁ ଜିଦ୍ କରିବା, ଅସ୍ଥିର ହେବା, ଏଇଗୁଡା ସବୁ ସାଧନାର ପ୍ରାରମ୍ଭିକ ଅବସ୍ଥା। ଏଇଗୁଡାକୁ ତ୍ୟାଗ କରି ଚାଲିଗଲା ମାତ୍ର ଆଉ ତମକୁ କିଛି ଅସୁବିଧା ନାହିଁ, ତାକୁ ଆଉ କିଛି ଅସୁବିଧା। ଯାହା କଷ୍ଟ କେବଳ ପ୍ରାରମ୍ଭିକ ଅବସ୍ଥାରେ, ବିଶ୍ୱାସକୁ ନେଇକରି ଯିବାରେ ଏବଂ ପ୍ରାରମ୍ଭିକ ଅବସ୍ଥାରେ ଏତିକି କଷ୍ଟ ସେତିକି, ତାକୁ ପାର କରିଗଲା ପରେ ବ୍ରାହ୍ମୀ ସ୍ଥିତିରେ ତମେ ଜଣେ ପହଞ୍ଚି ପାରିବ। ଭଗବାନଙ୍କର ସେଇ ଯୋଉ ଶାନ୍ତିକୁଞ୍ଜରେ ଯୋଉ ଲେଖା ହେଇଥିବ ବିରାଟ ବିରାଟ ଅଇନା ମିରର ସବୁ ଦେଇକି, କଣ ଅହଂ ବ୍ରହ୍ମାସ୍ମି ଲେଖା ହେଇଛି ସବୁ ଦେଖିଛ ତମେ, ପ୍ରଜ୍ଞାନ ଅହಂ, ଏଇଗୁଡା ସବୁ ସେଇଆ ଭଗବାନ, ଆମେ ହିଁ ଭଗବାନ। କିନ୍ତୁ ଅହଂ ଭାବଟାକୁ ବିସ୍ତୃତ କରିବା ପାଇଁ ପଡିବ। ସଂକୀର୍ଣ୍ଣ ସଂକୀର୍ଣ୍ଣ ହେଇକି ରହିଛି ଅହଂ ଭାବଟା। ଅହଂଟା ଖରାପ ବୋଲି କହୁନାହାନ୍ତି ଗୁରୁଜୀ, ଅହଂଟା ଠିକ, କିନ୍ତୁ ଅହଂଟାକୁ ଯେତେବେଳେ ତମେ ବିଶାଳକାୟ କରିବ, ସମସ୍ତଙ୍କୁ ନିଜର ବୋଲି ଭାବିବ, ଏଇଟା ହଉଛି କଥା। ତ ଅହଂଭାବ ବିଶାଳ ଶକ୍ତିମାନ ରୂପରେ ପରିଣତ ହେଇଯିବ ଯଦି ଏଇ ଭାବନାଟାକୁ ଆମେ ନବା। ନିଜକୁ ସେ ବ୍ରହ୍ମ ରୂପରେ ଦେଖିବ। ଅହଂ ବ୍ରହ୍ମସ୍ମି ଯୋଉ ଲେଖା ହେଇଛି, ମୁଁ ହିଁ ବ୍ରହ୍ମ, ସେ ଯୋଉ ଦର୍ପଣ ଲେଖା ହେଇଛି ମନେ ପକା। ଏଇଟା ଗୋଟେ ଏମିତି ସ୍ଥିତି ଯୋଉଥିରେ ଜୀବର ଶକ୍ତିର ବିସ୍ତୀର୍ଣ୍ଣୀକରଣ ହବ। ଜୀବର ଯେତେ ଶକ୍ତି, ମାନେ କ୍ଷୁଦ୍ର ଶକ୍ତି ଆମର ଅଛି, ତୁଚ୍ଛ ଦୁର୍ବଳ, ସେଗୁଡା ସବୁ ବଡ ବିସ୍ତୀର୍ଣ୍ଣ ରୂପ ନବ। ସେ ଶକ୍ତି କାହା ଶକ୍ତିରେ ରୂପାନ୍ତରିତ ହେଇଯିବ, ବଦଳିଯିବ? ଈଶ୍ୱରଙ୍କ ଶକ୍ତି ସହିତ ତାଦାତ୍ମ୍ୟ ସୃଷ୍ଟି କରିଦବ, ବିସ୍ତୀର୍ଣ୍ଣ ହେଇଯିବ। ଏଟା ଆମର ହଉନି, କାରଣ ଆମେ ଈଶ୍ୱରଙ୍କୁ ବିଶ୍ୱାସ କରୁ, ଅହଙ୍କାରଟା ବାଧା କରୁଛି। ତେଣୁ ସଂସାର, ଆଚ୍ଛା ଇଏ ଗଲା ସେ ସଂସାରରେ ଯୋଉ ସୁଖ ତମେ ଖୋଜୁଛ, ତାର ସୁଖ, ତାର ସ୍ୱାମିତ୍ୱ, ତାର ବିକାଶ ପାଇଁ ମଧ୍ୟ ଯୋଉ ବସ୍ତୁ ଆବଶ୍ୟକ, ସେ ଶକ୍ତି ବି ସେଇଠୁ ମିଳିବ। ଏ କଥା ନୁହେଁ ଯେ ତମେ ହେଇକି ରହିବ। ଇଏ ଗଲା ପରମାତ୍ମା ତତ୍ତ୍ୱ କଥା, ପରଲୋକର କଥା ବା ଆଧ୍ୟାତ୍ମିକ କଥା। ଭୌତିକ କଥା ବି ରହିଲା। ଭୌତିକ ଦୁନିଆରେ ତମେ ବଞ୍ଚିଛ, ଧର୍ମଟା କୋଉଠି ହେଇଛ? ଭୌତିକ ଦୁନିଆରେ। ତା ପାଇଁ ଯୋଉ ସୁଖ ଖୋଜୁଛ, ତା ପାଇଁ ଯୋଉ ସ୍ୱାମିତ୍ୱ ଖୋଜୁଛ, ତା ପାଇଁ ଯୋଉ ବିକାଶ ଖୋଜୁଛ, ସିଏ ଆବଶ୍ୟକ ଶକ୍ତି ମଧ୍ୟ ସେଇଠୁ ମିଳିବ, ଏଇଥିରୁ ମିଳିବ। ଇଏ ଦି ପକ୍ଷକୁ କଭର କରିବ। ଇଏ ନିଶ୍ଚିତ ଅଟେ, ଏଥିରେ କିଛି ସନ୍ଦେହ ନାହିଁ ଯେ ମନୋବାଞ୍ଛିତ ସଫଳତା ଆଉ ଜୀବନର ଯୋଉ ବିକାଶ ଅଧିଷ୍ଠାତା ସେ ହଉଛନ୍ତି ପରମାତ୍ମା। ତାଙ୍କ ଭକ୍ତି ବିନା ଇଏ ଉପଲବ୍ଧି ମିଳିପାରିବ ନାହିଁ, ଯାହାର କାମନା ଆମେ କରୁଛେ। ଆମେ ସମସ୍ତେ ଖୋଜୁଛେ ସଫଳତା, ଉପଲବ୍ଧି, କିନ୍ତୁ ସେଗୁଡାର ପରମାତ୍ମା ହଉଛନ୍ତି ଅଧିଷ୍ଠାତା, ତାଙ୍କୁ ଛାଡି ଦେଇକି ଏଇ କାମନା ବି ମଧ୍ୟ ପୂରଣ କରିହବ ନାହିଁ। ସମାପ୍ତ।